To my channel Odia Vlogs by Lima. ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଣ୍ଡ ଏବେ ହେଇଛି ଟାଇମ୍ ସକାଳ 7ଟା ଆଉ ଆମେମାନେ ଏବେ ବାହାରିକି ଯାଉଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଆପଣ ସମସ୍ତେ ଜାଣିଥିବେ ମୁଁ କେଉଁଠୁ ବାହାରିକି ଯିବା ଆଗରୁ ବ୍ଲଗ୍ ଷ୍ଟାର୍ଟ କରେ, କାହିଁକି ନା ମୋତେ ଲାଗେ ମୋର ଏଇ ସବୁ ଜିନିଷ ମେମୋରି ହେଇକି ରହିଯିବ ଆଣ୍ଡ ମୁଁ ବହୁତ ଖୁସି ହୁଏ ପରେ ଏଇସବୁ ଜିନିଷ ଦେଖିଲେ। ତ ଚାଲନ୍ତୁ, ଦିନ ସାରା ଆଜି ଯାହା ବି କରୁଛି, ଯାହା ବି କିଛି ହେଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ତ ଏବେ ଆମେମାନେ ଘରେ ଅଛୁ, ଘରୁ ବାହାରିବୁ ଜଷ୍ଟ। ତ ସକାଳ 5ଟାରୁ ଉଠିକି ଗାଧୁଆ ପାଧୁଆ ସାରିକିନା ପୁରା ରେଡ଼ି ହେଇଯାଇଛି ଏବେ ମୁଁ। ତ ଚାଲନ୍ତୁ ଯିବା, ଜଗାର ଦର୍ଶନ ହେବ, କେମିତି କ'ଣ ହେଉଛି ଆଉ କେତେ ଭିଡ଼ ରହୁଛି କ'ଣ, ମୁଁ ଏଇ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଟ୍ରାଏ କରିବି। ଆଣ୍ଡ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ, ମାନେ ଲିଟରାଲି ଅଛି, ଆପଣ ଦେଖିପାରୁଥିବେ। ତ 7:30 ହେଇଗଲା। ମୁଁ 7ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତା ଭିତରେ ଆଉ ଯାହା ବି କାମ ଥିଲା ସବୁ ସାରିକିନା ବାହାରୁ ବାହାରୁ 7:30 ହେଇଗଲା। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଭଲରେ ଭଲରେ ଯାଇକି ଜଗାଙ୍କ ଦର୍ଶନ କରିକି ଆସୁ। ତ ଯେହେତୁ ଆମେ ଘରୁ କିଛି ବି ବ୍ରେକଫାଷ୍ଟ କରିକି ବାହାରି ନଥିଲୁ, ତ ଏଠି ଟିକେ ଓହ୍ଲେଇଛୁ, ଏବେ ବ୍ରେକଫାଷ୍ଟ କରିବୁ ଯାହା ବି ହଉ, ତାପରେ ଆଗେଇବୁ। ତ ମୋର ଏବେ ବ୍ରେକଫାଷ୍ଟ ସରିଗଲା ଆଣ୍ଡ ଏଇଠି ଆପଣମାନେ ଯେଉଁମାନେ ବି ଖାଇନାହାନ୍ତି, ଡେଫିନେଟଲି ଗୋଟେ ଥର ଆସିକି ଖାଆନ୍ତୁ। ଏଇଟାର ଆଡ୍ରେସଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଏୟାରପୋର୍ଟରୁ ଓଲ୍ଡ ଟାଉନକୁ ଆସିବା ରୋଡ଼। ଆଣ୍ଡ ଏଇ ପାଖରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ, ଜିନ୍ଦଲ ଷ୍ଟିଲ୍ର ରହିଲା। ତାର ଜଷ୍ଟ ଫ୍ରଣ୍ଟରେ ଆପଣମାନଙ୍କୁ ମା ଝାଡ଼େଶ୍ୱରୀ ଟିଫିନ୍ ସେଣ୍ଟର ମିଳିବ। ବହୁତ ବଢ଼ିଆ ଟେଷ୍ଟ, ଡେଫିନେଟଲି ଗୋଟେ ଥର ଆପଣମାନେ ଏଇଠି ଆସିକି ବ୍ରେକଫାଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିଛି।
Sugar check.
ମୋ କୁଲରଟା ଏତେ ବେଶୀ ଗରମ ହେଇଛି କି ବିଲକୁଲ ମାନେ ହୋଲ୍ଡ ବି କରି ହେଉନି। ତ ଆମେ ଏଠି ଅଟକିଛୁ ଟିକେ ଚା ପିଇବା ପାଇଁ। ବହୁତ ଗରମ ହେଇଯାଉଛି ନା।
Warning, speed camera, limit 50.
ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ବାଟ ମଙ୍ଗଳା ମାଙ୍କ ପାଖରେ। ତ ଏଇଠି ଟିକେ ଏବେ ପୂଜା କରିବୁ, ଦର୍ଶନ କରିବୁ ମାଙ୍କର, ତାପରେ ଜଗା ଦର୍ଶନ ପାଇଁ ବାହାରିବୁ।
କେତେ ପଇସା ଏଇଟା? ଏଇଟା କେତେ ଟଙ୍କା? ଆଉ ଯଦି ପ୍ୟାକେଜ ଇଏ କେତେ?
ତ ଏଇଠି ଏବେ ଆମେମାନେ ମାଙ୍କ ପାଖରେ ଭୋଗ ଲଗେଇବା ପାଇଁ ସବୁ ନେଇଯାଉଛୁ, ନଡ଼ିଆ, ତାପରେ ଭୋଗ, ତାପରେ ଚୁଣ୍ଡି, ଏସବୁ ଜିନିଷ ଏଠୁ ନେଇକିନା ତାପରେ ଯିବୁ ମାଙ୍କ ପାଖକୁ ଭୋଗ ଲଗେଇବା ପାଇଁ।
ସେଠି ଆମର ପୂଜା ବହୁତ ଭଲସେ ହେଇଗଲା। ଏବେ ଆମେମାନେ ଏଠୁ ବାହାରୁଛୁ। ଏବେ ଆମେମାନେ ଆସିକି ପହଞ୍ଚିଯାଇଛୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ। ତ ଗାଡ଼ି ପାର୍କିଂରେ ଲଗେଇଦେଲୁ ଆମେମାନେ। ତାପରେ ଏବେ ଆମେମାନେ ଯାଉଛୁ ମନ୍ଦିର। ବ୍ୟାଟେରୀ ଗାଡ଼ି ଗୁଡ଼ା ଥାଏ ନା, ମୁଁ ଲାଷ୍ଟ ଟାଇମ୍ ବ୍ଲଗ୍ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇଗୁଡ଼ାରେ ଏବେ ଆମେମାନେ ମନ୍ଦିର ପାଖ ପର୍ଯ୍ୟନ୍ତ ଯିବା। I don't know ମୋ ଭଏସ୍ ଆପଣମାନଙ୍କୁ ଆସୁଛି କି ନାହିଁ, ବଟ୍ ଠିକ୍ ଅଛି, ଗୋଟେ ଛୋଟ ବ୍ଲଗ୍ ମୁଁ ଭାବିଲି ଆଜି ଷ୍ଟାର୍ଟ କରେ। ତ ଚାଲନ୍ତୁ ଯିବା। ବ୍ୟାଟେରୀ ଗାଡ଼ି ଗୁଡ଼ା ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ସବୁ ଫ୍ରି ସର୍ଭିସ୍, ମାନେ ମନ୍ଦିର ପର୍ଯ୍ୟନ୍ତ ପାର୍କିଂରୁ। ତ ଏବେ ଆମମାନଙ୍କୁ ବ୍ୟାଟେରୀ ଗାଡ଼ି ମିଳିଯାଇଛି। ତ ଆମେ ଏବେ ମନ୍ଦିର ପାଖକୁ ଯାଉଛୁ। ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି ମିଳିଲା। ତ ଚାଲନ୍ତୁ। ଏବେ ଆମେମାନେ ଆସିକି ପହଞ୍ଚିଯାଇଛୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ମୁଁ ପଛପଟେ ଦେଖିପାରୁଥିବେ। ତ ଭିତରକୁ ଯାଉଛୁ। ଭିଡ଼ ତ ଏଜ୍ ୟୁଜୁଆଲ୍ ସବୁଥର ଭଳିଆ ଏଥର ବି ଅଛି।
गाड़ी बैठा के छोड़ के।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଦର୍ଶନ କରିକି ବାହାରି ଆସିଛୁ ବାହାରକୁ। ବହୁତ ବଢ଼ିଆ ସେ ଠାକୁରଙ୍କର ଦର୍ଶନ ହେଲା। ତା ସହିତ ଆମେମାନେ ମହାପ୍ରସାଦ ବି ଖାଇଲୁ ଆନନ୍ଦ ବଜାରରେ ବସିକିନା ବହୁତ ବର୍ଷ ପରେ। ତ ବହୁତ ଶାନ୍ତି ଲାଗୁଛି। ଆଣ୍ଡ ପଛପଟେ ଦେଖିପାରୁଥିବେ ଆମର ଏଇଟା ହେଉଛି ପଶ୍ଚିମ ଦ୍ୱାର। ଆମେ ପଶ୍ଚିମ ଦ୍ୱାର ପଟେ ଯାଇଥିଲୁ। ତ ବଢ଼ିଆ ସେ ଆମ ଦର୍ଶନ ହେଇଗଲା। ଏବେ ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ନଉନୁ ହାତରେ ସେଇ କହୁଥିଲେ।
ଟିକେ ଆପଣମାନଙ୍କୁ କହିଦେଲି, ଆମେମାନେ ମନ୍ଦିରରେ ବହୁତ ଭଲସେ ଦର୍ଶନ କରିଦେଲୁ। ଆଣ୍ଡ ତାପରେ ଆସିକି ବିଚ୍ ପାଖରେ ଆମେ ଶାନ୍ତିରେ ବସୁଛୁ। ପାଖାପାଖି ବୋଧେ ଘଣ୍ଟାଟେ ଉପରେ ହେଲାଣି ମୁଁ କୌଣସି ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଯେହେତୁ ଭ୍ଲଗ୍ର ଆଦତଟା ମୋର ଛାଡ଼ିଗଲାଣି, ତ ମୁଁ ଭୁଲି ଯାଉଛି କି ମୋତେ ଭ୍ଲଗ୍ ବି ସୁଟ୍ କରିବାର ଅଛି। ବଟ୍ ହଁ, ଘଣ୍ଟାଟେ ହେଇଗଲାଣି ଆମେ ବସୁଛୁ ବିଚ୍ ସାଇଡ଼୍ରେ, ବହୁତ ଶାନ୍ତି ଲାଗୁଛି। ମାନେ ଏଇଠି ଦେଖିପାରୁଥିବେ ସେଇ ଯୋଉ ଲୋକଟା, ଏଇ ଲୋକଟା, ମାନେ କ'ଣ କହିବେ ଆଉ ଲୋକମାନଙ୍କୁ କୁହନ୍ତୁ। ଲାଇଫ୍ ଗାର୍ଡ ଆସିକି ହୁଇସିଲ୍ ମାରୁଛନ୍ତି ଯେ ଆପଣ ଏତେ ଭିତରକୁ ପଳେଇଛନ୍ତି। ମୁଁ ଜୁମ୍ ଆଉଟ୍ କରୁଛି, ଆପଣ ଦେଖନ୍ତୁ ସେ କେତେ ଭିତରେ ଅଛନ୍ତି। ତଥାପି ଶୁଣିବାର ନାହିଁ। ଲୋକ ନିଜେ ନିଜେ ହିଁ ନିଜ ଜୀବନଟାକୁ ରିସ୍କରେ ହିଁ ପକାନ୍ତି।
ରସଗୋଲା, ଛେନାପୋଡ଼, ଏଟା କ୍ଷୀରିମୋହନ।
ଏଇଟା କ'ଣ କହିଲେ?
କ୍ଷୀରିମୋହନ।
ଏଠି ଦେଖିପାରୁଥିବେ, ଆମେମାନେ ଏଇଠି ନେଇଯାଇଛୁ ସିଙ୍ଗଡ଼ା, ମଦନ ମୋହନ, ତାପରେ ରସଗୋଲା ଏଇସବୁ। ତ ଏଇଗୁଡ଼ା ନ ଖାଇଲେ ଆଉ ବିଚ୍ ପାଖରେ ବସିବାର କିଛି ମଜା ହିଁ ନାହିଁ। ପୁରା ସନ୍ଧ୍ୟା ବି ହେଇ ଆସିଲାଣି ଆଉ 2.5 ଘଣ୍ଟା ପାଖାପାଖି ଆମେ ବସିଲୁଣି ବି। ବହୁତ ସୁନ୍ଦର ପବନ ହଉଛି, ମାନେ ପୁରା ନିଦ ଆସିଗଲାଣି। ଆଉ ଲୋକମାନଙ୍କୁ ଦେଖି ଦେଖି କେତେବେଳେ ଟାଇମ୍ ହିଁ ସ୍ପେଣ୍ଡ ହେଇଯାଉଛି, ଜଣା ବି ପଡୁନି। ତ ଏଇଠି ଦେଖିପାରୁଥିବେ ସନସେଟ୍ ହଉଛି ଆଣ୍ଡ କେତେ ସୁନ୍ଦର ଲାଗୁଛି। ମାନେ ଏପଟେ ସନସେଟ୍କୁ ଏପଟେ ହଉଛି ସମୁଦ୍ର, ଅସମ ଲାଗୁଛି ପୁରା। କଣ ଲାଗୁଛି। ଏପଟେ ତ ସବୁ ବିଚ୍ ସାଇଡ୍ ଯୋଉ ହୋଟେଲ୍ସ ଗୁଡ଼ା ଦେଖିପାରୁଥିବେ। ଫାଇନାଲି ବାହାରିଲୁ, ମାନେ ଘରକୁ ଯିବୁ ବୋଲି। ରାସ୍ତାରେ ଆଉ ଯାହା ବି ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ବହୁତ ବଢ଼ିଆ ସେ ଆଜି ଏନ୍ଜୟ କଲୁ, କାହିଁକିନା ପାଖାପାଖି ଆମେ 4 ଘଣ୍ଟା ବିଚ୍ ପାଖରେ ରହିଲୁ। ମାନେ ଆପଣ ବୁଝିପାରୁଥିବେ କେତେ ଟାଇମ୍। ତ ବହୁତ ଭଲସେ। ଲାଷ୍ଟ ଟାଇମ୍ ବି ଯେତେବେଳେ ଆସିଥିଲୁ, ଆମେ ବିଚ୍ ପାଖରେ ଏତେ ଟାଇମ୍ ବସି ପାରିନଥିଲୁ, କାହିଁକି ବର୍ଷା ହେଉଥିଲା। ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ବିଚ୍ ସାଇଡ଼୍ରେ ଚୁଟି ଖୋଲା କରିବା ମାନେ ଅବସ୍ଥା ପୁରା ସାଂଘାତିକ। ତ ଏଇଭଳିଆ କିଛି କଥା। ତ ବହୁତ ବଢ଼ିଆ ଲାଗିଲା ଆଜି ଆମମାନଙ୍କୁ। ଆଉ ସମୁଦ୍ର ପଛପଟେ ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲା ବେଳକୁ ନା ଆହୁରି ବି ଢେଉଟା, ମାନେ ଯେଉଁ ଜୁଆରଟା ବହୁତ ହାଇଟ୍ ପର୍ଯ୍ୟନ୍ତ ଆସୁଛି, ଯେମିତି ପଛପଟେ ଆପଣମାନେ ଏଇଠୁ ଦେଖି ହିଁ ପାରୁଥିବେ। ତ ଚାଲନ୍ତୁ, ଏବେ ଆମେମାନେ ଆଗେଇବୁ। ଆଉ କୋଉଠୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଯାଇଛୁ, ଦେଖିପାରୁଥିବେ ଏଠି ଚୁଙ୍ଗୱାକୁ। ତ ଡିନର୍ କରିଦେଇକି ଏକାଥରେ ବାହାରିବୁ। ଆଉ ଦେଖିବା, ଏଇଟା ତ ସବୁବେଳେ ବହୁତ ହି ଭିଡ଼ ଥାଏ, ଆପଣ ସମସ୍ତେ ଜାଣିଥିବେ। ବଟ୍ ଆଜି ଟିକେ ଆମେ ଅର୍ଲି ଆସିଛୁ। I Hope କି ଭିଡ଼ କମ୍ ଥିବ। ତ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଆମେ ଆସିଛୁ ଏବେ ଚୁଙ୍ଗୁଆକୁ। ଚାଲନ୍ତୁ ଯିବା ଭିତରକୁ। ଏବେ ଆମେମାନେ ଆସିଛୁ ଚୁଙ୍ଗୁଆକୁ। ତ ଏଇଠି କିଛି ଡିନର୍ କରିଦେଇକି ଯିବୁ, କାହିଁକି ଘରକୁ ଯାଇକି ଆଉ ରୋଷେଇ ଫୋଷେଇ କରିହେବନି, ସେଇଥିପାଇଁ। ତ ଭାବିଲୁ ଏଇଠୁ ଏକାଥରେ, ପେଟରେ ଜାଗା ତ ନାହିଁ, ଯେହେତୁ ଖାଇଥିଲୁ ଆମେ ବହୁତ ସାରା ଜିନିଷ, ଫିର୍ ବି ଭାବିଲୁ ଅଳ୍ପ କିଛି ଟିକେ ଖାଇଦେଇକି ପଳେଇ ଯିବୁ। ଆଉ ଆଜି ତ ଆମର ଭେଜ୍, କାହିଁକି ପ୍ରସାଦ ଖାଇଛୁ ଆମେମାନେ, ତ ଭେଜ୍ ହିଁ ଆମେ ଖାଇବୁ। ତ ଷ୍ଟାର୍ଟର ଟାଇପ୍ର କିଛି ଏମିତି ମଗେଇକି ତାପରେ ଖାଇକି ଘରକୁ ବାହାରିଯିବୁ।